ମୋ ସାଙ୍ଗକୁ ଡାଲି ତମେ ଗେଲ।
ଗୁଆ ଘିଅ, ଗୁଆ ଘିଅ।
କ'ଣ କରୁଛୁ ରେ ପୁଅ?
ନାଇଁ, ତମେ ପିଇବ ଯଦି କରାହବ।
Audio Jungle.
Hello friends, good morning, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ମମି ମତେ କେମିତି କରିଛନ୍ତି, ହୋଲି ଲଗେଇ।
ବନ୍ଦ ହେଇଯାଇଛି। ଏବେ ଆୟୁକୁ ସ୍କୁଲରୁ ଅଣା ହେଲା। ଏବେ ବ୍ରହ୍ମପୁର ଯିବା ପାଇଁ ସିଏ ଯେ ଗାଡ଼ି ଭିତରେ ରେଡି ହେଉଛି, ପାଉଡର ଲଗାଉଛି। ସେଥିରେ ମୁଁ ଲଗେଇଦେଇ, ସାଇଜ ଲଗେଇଦେଇ ଦେଖ। ଏଇଟା ଧର, ଏଇଟା ଧରୁନୁ, ଏଇଟା ଧର, ମୁଁ ଲଗେଇଦେଇ। ଏଇଟା ତୁ ଧରେ, କଥା ଟିକେ ଧରେ।
ତ ମମି କେମିତି କରୁଛନ୍ତି ସେଲିବ୍ରେଟର, ମତେ କେକ୍ କାଟିବ। ମୋର ମମି ମୋ ଉପରେ କେକ୍ କାଟିବେ।
ପାଗଳ ଏଇଟା ମୋର। ମୋ ପିଲା ଏବେ ପୁରା ହିରୋ ହେଇଗଲା। କାଇଁ ଦେଖେଇ ନା, ଚାଲିଛି। ମୋ ପୁଅ ପୁରା ହିରୋ ହେଇଗଲା। ଇସି, କି ମୁହଁ! କଣ ପାଠ ପଢିଲୁ ଆଜି ସ୍କୁଲରେ, କହିଦେ।
EVS।
EVS। ଆଜି କଣ ହଉଥିଲା ସ୍କୁଲରେ?
Music class.
Music chair.
Music chair, music chair class, chair class.
Win ହେଲୁ ନା?
ମ୍ୟୁଜିକ୍ ବଜାଉଥିଲା, ମ୍ୟୁଜିକ୍ ବଜାଉଥିଲା।
ଫୋନରେ ତୁ ୱିନ୍ ହେଲୁ ନା ଲୁଜର?
2 बार विन हो गया, एक बार हार गया।
ଥ୍ରୀ ରାଉଣ୍ଡ ବେଳକୁ ସିଏ ଲୁଜର ହେଇଗଲାଣି। ଦହିବରା ଖାଇବା, ଖାଇବା ଦହିବରା, ଚାଲ ଖାଇଦବା। ଭୋକ ପ୍ରବଳ ଲାଗିଲାଣି, ଖାଇଦବା। ମେଡିକାଲରେ ରାତି ହେଇଯିବ। ମେଡିକାଲ କାମ ସରିଲା ବେଳକୁ ରାତି, ସେଥିପାଇଁ ଖାଇ ଦେଇକି ଯିବା।
ଦହିବରା, ଦହିବରା ଖାଇବେ, ମେଡ଼ିକାଲ ଯିବେ।
ନହେଲେ ରାତି ହେଇଯାଉଛି ନା।
ତୋର କ'ଣଟେ? ପିଲା ମେଡ଼ିକାଲ ଯାଇ ବସିକିରି ଖାଉଛି। ଖାଇଦେ ଜଲ୍ଦି, ଫଟାଫଟ ଖା, ଯିବା ଭିତରକୁ। ତକିଆ ପକେଇ ବସିଛି ଆଉ। ଆଜି ସ୍କୁଲ ଖାଲି ମସଲା ରାଇସ୍ ନେଇକି ଯାଇଥିଲା, ଏବେ ଆସି ବରା ତରକାରୀ ଟିକେ ଖାଇଦେଉଛି ଆଉ। ଟେଷ୍ଟି ରେ ପୁଅ ବରା ତରକାରୀ? ହଁ, ତ ପସନ୍ଦ ଏ ବରା ତରକାରୀ?
ପୁଅ ମୋର ହାଲିଆ ହେଇକି ଶୋଇ ପଡ଼ିଲା। ପୁରା ହାଲିଆ। ସକାଳୁ ଉଠିକି ଯାଉଛି ସ୍କୁଲ, ସେଥିପାଇଁ ପୁରା ହାଲିଆ ହେଇଯାଇଛି। ସ୍କୁଲରୁ ଡାଇରେକ୍ଟ ଇଆଡ଼େ ଆଡ଼େ ଆସିଛି ତ ପୁରା ବିରକ୍ତ ହେଇଯାଇଛି, ନିଦ ପୁରା ହେଇଯାଇଛି। ଏଠି ଚେୟାର ଉପରେ ଶୋଇବାକୁ ତାକୁ ହେଉନି, ସେଥିପାଇଁ ଗୋଡ଼ରେ ଧରିକି ବସିଛି। ଇଏ ଅଛନ୍ତି ବୋଉଙ୍କ ପାଖରେ, ମାନେ ଡାୟାଲିସିସ୍ ଚାଲିଛି ବୋଉଙ୍କର, ବୋଉଙ୍କ ପାଖରେ ଅଛନ୍ତି ଆଉ ମୁଁ ୟାକୁ ଧରିକି ଅଛି। ଇଏ ଆସିଲା ପରେ ମୁଁ ଯିବି। ପିଲାଟା ଶୋଇଛି, ସେଥିପାଇଁ ଆଉ ଯାଇପାରୁନି ଭିତରକୁ। ଶୋଇଛି ଆଉ ମୁଁ କେମିତି ବସିଛି। କହିଲା, ମମି, ମୁଁ ଆଜି ବି ଯିବିନି ମେଡ଼ିକାଲ, ଆଉ ଇତି ଆଣ୍ଟିକୁ ଡାକ, ମୋତେ ନେଇଯିବେ। ଡେଲି ଡେଲି ଗୋଟେ କ'ଣ କୁଆଡ଼େ ଯିବ, ଦେହ ଖରାପ ହେଇଯାଉଛି। ମୁଁ କହିଲି, ନାଇଁ, ଚାଲେ ଆମ ସହିତ। ଆସିଲା ଆଉ। ମୋ ପୁଅ ଶୋଇକି ଉଠିଲା ଆଉ ତାକୁ ପ୍ରବଳ ଭୋକ ହେଲା। କୁଆଡ଼େ ଯାଇଥିଲୁ ବେଟା?
ବେଟା, କୁଆଡ଼େ ଯାଇଥିଲୁ? ଦୋକାନ ଯାଇକି ଏତେ ସାରା ଜିନିଷ ନେଇକି ଆସିଛି। ଖାଇବ କି ନାହିଁ ଜାଣିନି, କିନ୍ତୁ ନେଇକି ଆସିଛି। ଏତେ ସାରା ଜିନିଷ ନେଇକି ଆସିଛି, କପ୍ କେକ୍, ଲିଚି, ଆହୁରି ମୁଙ୍ଗ ଡାଲ ବୋଉଙ୍କର, କ'ଣ କ'ଣ ସବୁ। ଏପଟେ ଆସ। ଡାୟାଲିସିସ୍ ଯେଉଁଠି ହେଉଛି ସେଠୁ ବହୁତ ଦୂରକୁ ଆସିଛୁ, ମାନେ ପୁରା ଧଉଁସ ହେଇଗଲୁଣୁ ଚାଲିକି। ଆସିଲୁ ଆମେ ଏବେ ମେଡ଼ିକାଲ। ଆମର ପିଉଛି ଲିଚି ଜୁସ୍। ମେଡ଼ିକାଲ ଆସିଲେ ସେ ଯାହା ବି ମାଗିବ ଆମେ ତାକୁ ଦେବାକୁ ପଡ଼ୁଛି, ନହେଲେ ଆୟୁ ନଦେଲେ
ନହେଲେ କାନ୍ଦି।
ନହେଲେ ସେ କାନ୍ଦିବ, ସେଥିପାଇଁ ତାକୁ ଦେବାକୁ ପଡ଼ୁଛି। ଭିତରେ ପଶିଯିବ ଆଉ ବାହାରିବନି। ହଁ, ବାସ୍।
ପିଲା ମେଡ଼ିକାଲରେ ବସିକିରି ହୋମୱାର୍କ କରୁଛି, ଦେଖିଦିଅନ୍ତୁ। କ'ଣ କରୁଛୁ ରେ ପୁଅ? ହଉ, କରିଦେ, କରିଦେ, କରିଦେ। ଘରକୁ ଗଲା ଲେଟ୍ ହେବ, କରିଦେ ଏଇଠି ହେଲା। ହଉ, ଏଇଟା କୋଉଟା ହେଲେ ଗୋଟେ କରିଦେ, ଏଇଟା କରିଦେ, ଇଂଲିଶଟା କରିଦେ। ଓକେ। ନାଇଁ ତ, ମେଡ଼ିକାଲରୁ ତା ସ୍କୁଲରୁ ଡାଇରେକ୍ଟ ମେଡ଼ିକାଲ ଆସୁଛି। ମେଡ଼ିକାଲରେ ତୁ ହୋମୱାର୍କଟା କରିଦେଉଛି ବାହାରେ ବସିକିରି, ଆଉ ହୋମୱାର୍କ ଦିଆହେଇଛି ଯୋଉ।
पापा, उधर देखो। उधर देखो ना।
ओके, देख रहा हूँ।
तुम 10 टाइम, 100 टाइम देखो।
ओके, देख।
100 टाइम उधर से देखो ना।
तो तुम कंप्लीट कर लोगे?
हाँ, 100 टाइम देखो उधर से।
ठीक है।
100 टाइम उधर, वरना उधर देखो।
ଏ କୋଉଠି ତା କରୁଛୁ ହୋମୱାର୍କ? ଏଁ? ଆୟୁର ମମି ମେଡ଼ିକାଲ ଭିତରେ ଅଛନ୍ତି ବୋଉ ପାଖରେ, ଆଉ ଆମେ ଦୁଇ ଜଣ ଏଠି ତାର ହୋମୱାର୍କଟା କରୁଛୁ ଆଉ ବସିକିରି। ଆଉ ଗୋଟେ ଇଂଲିଶ କମ୍ପ୍ଲିଟ୍ କରିଦେଲାଣି, EVS କରୁଛି। ଆଉ କରିଦେ, କରିଦେ, କରିଦେ। EVS କ'ଣ ଦେଇଛନ୍ତି ପୁଅ? କ'ଣ ସ୍ପେଲିଂ ଅଛି ଆଉ?
Bathing.
Bath.
Bath.
Clean.
Clean. Drink.
Okay, लिख दो, लिख दो, लिख दो।
मैं ये एक लिखूंगा, ये दो घर में।
तो बाथ हो गया, अभी क्लीन थोड़ा लिख दो। ब्लैक, अभी क्लीन थोड़ा लिख दो। नहीं, बाथ इतना ही रहने दो, क्लीन थोड़ा लिख दो, लिख दो, लिख दो, लिख दो। हो जाएगा। अभी यहाँ पे ख़त्म हो जाए, घर पे जाके तो खेलोगे, सो जाओगे, खाना खा के खेलोगे। कुछ काम करना है क्या? यहाँ पे कंप्लीट कर लेना है। ओके, तो इंग्लिश कंप्लीट हो गया है।
ଆଣିଲା ଆଣିଲା ଆଣିଲେ ଆଣିଲେ ବାଳିଲେ ଚାଳିଲେ। ଦେଖନ୍ତୁ, ଆମେ ଏବେ କାରରେ ବସି ପାରିଲୁଣୁ। ଏବେ ପାପା ଡ୍ରାଇଭିଂ କରୁଛନ୍ତି।
ଯିବି କି ମୁଁ?
ଇଆଡ଼େ।
ଆମେ ଗୋଟେରୁ ପଳେଇ ଆସିଛୁ ମେଡ଼ିକାଲ, ସେଥିପାଇଁ ଭୋକ ଲାଗୁଛି ଏଇ ଟାଇମ୍ରେ। ଏବେ ଆସିକି 7:30 ଏମିତି ହେଲାଣି, ତ ସେଥିପାଇଁ ଆମେ ଏଠି ଟିକେ ଖାଇଦେବୁ କ'ଣ। ତ ସମସ୍ତେ ଭାବୁଥିବେ ନନଭେଜ୍ ଖାଉଛ ନା। ଏଇଟା ବୁଧବାର ଭିଡ଼ିଓ, କାହିଁକିନା ମୋତେ ଏଡ଼ିଟ୍ ମାନେ ଟାଇମ୍ ନଥିଲା ଅପଲୋଡ଼ କରିବା ପାଇଁ, ସେଥିପାଇଁ ଏଇଟା ବୁଧବାର ଭିଡ଼ିଓ। ଯେବେ ବି ମେଡ଼ିକାଲ ଏଇଠି ଆସିକି ମଉସାଙ୍କ ପାଖରେ ଖାଉଛୁ ଆମେ ମୋମୋ। ଏଠି ଖାଇଲୁ ଚିକେନ୍, ଏବେ ଖାଉଛୁ ମୋମୋ। ଭଲ ଲାଗୁଛି ତ ମୋମୋଟା?
ଖାଉଛୁ ତ ସବୁବେଳେ।
ସବୁବେଳେ ଯେ ମେଡ଼ିକାଲରୁ ରିଟର୍ନ ହେଲା ବେଳେ ଏଠି ଖାଇକି ଯାଉଛୁ।
ରିଟର୍ନ ହେଲା। ଆଜି ପୁରା କର୍ମ ବ୍ୟସ୍ତ।
ଆଜି ପୁରା ସବୁ ସଫା କରିଦେଇଛି।
ସବୁ ସଫା।
ଦେଖୁନ କେତେ ଡବା ଆଜ୍ଞା।
ଧୁଆ ହେଲା, ପୁରା ସେଲ୍ଫ ସଫା ହେଇଗଲା।
ହଁ, ଏଇଟା ସବୁ ମାନେ ଅଯଥା ଜିନିଷ ନା, ସବୁ ଗୋଟେ ଗୋଟେ ପ୍ରକାର ଜିନିଷ ଦି ଦିଟା ଡବାରେ ଥିଲା।
ଏଗୁଡ଼ା ସବୁ ଟିକେ ତେଲିଆ ହେଇଯାଇଥିଲା ତ, ଏଗୁଡ଼ା ସବୁ ସଫା ହେଲା। ଡବା ସଫା କରୁଛନ୍ତି, ପୁରା ଚାଲିଛି 11ଟା ପର୍ଯ୍ୟନ୍ତ ତାଙ୍କର ସଫାସଫି ଆଉ।
ରୋଷେଇ ସରିଗଲା 8:30, 9ଟା ବେଳୁ ସରିଗଲାଣି ରୋଷେଇ। ସରିଗଲା ତ, ସେ ଲୁଗାପଟା ସଫା
ରୋଷେଇ ସେତିକି, କପଡ଼ା ସଫା।
ସବୁ ଆଜି ସରିଯାଇଛି।
ଚାଲିଛି ଆଉ। ଆଉ ଦୀପାବଳିଠୁ ଦୀପ ଥୁଆ ହେଇଥିଲା, ଦୀପ ସଫା କରାଗଲା।
ହଁ, ସବୁ ଥୁଆ ହେଇଥିଲା, ସବୁ ସଫା କରିଦେଲି।
ହଉ, thank you.
ଏବେ ଯିବା ଲୁଗାପଟା ଶୁଖେଇବା।
ମୁଁ କିଛି ହେଲ୍ପ କରିପାରିଲି କି?
ହଁ, ତମେ ଆସିକି ଟିକେ ଲୁଗାପଟା ଗୁଡ଼ା ସ୍ପିଡ଼ରେ ପକେଇଦେଲ, ସେଠି ଟିକେ ପୋଛିଦେଲ। ଆଉ ସବୁ ମୁଁ କରିଛି ରୋଷେଇବାସ ସବୁ। ମୁଁ ତାଙ୍କେ ଆସିଲା ବେଳକୁ ସରିଲାଣି ମୋର କାମ। ଖାଲି ଡବା ସଫା ଥିଲା ଆଉ ଏଇଟା ଥିଲା, ଟିକେ କରିଦେଇଥାନ୍ତି ଆଉ ଚକାଚକ ଆଉ।
ଏବେ କ'ଣ କପଡ଼ା ଶୁଖେଇବାକୁ ଯିବ?
ହୁଁ, କପଡ଼ା ସଫା।
ଚାଲ, କପଡ଼ା ଶୁଖାରେ ଟିକେ ହେଲ୍ପ କରିଦେବା ଆଉ।
ମେଡିକାଲ ସେଦିନ ନଥିବ କି? ସେଦିନ କିଛି ସଫା ହେଇପାରୁନି।
ତା ପରଦିନ ବେଶୀ।
ନାଇଁ, ସେଦିନ ଜମା ସଫା ହେଇପାରୁନି। ତାପରେ ମେଡିକାଲର ଲୁଗାପଟା ତା ପରଦିନ ନ ଯଦି ସଫା କରିବ, ଆଉ ତ କରିପାରିବନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଏଠି ମୋର ଚାଲିଛି ସଫାସଫି। ଆଜି ହେଲା ଗୁରୁବାର ଆଉ ସେଟା ବୁଧବାର ଭିଡ଼ିଓ ଥିଲା ଯେଉଁଟା ନନଭେଜ୍ ଅଛି, ଆଉ ଗୁରୁବାର ଆମର ନନଭେଜ୍ ହୁଏନି, କିଏ ବି କିଛି ବି ଭାବିବେନି। ଆଉ ଏଇଟା ଗୁରୁବାର ଭିଡ଼ିଓ ଷ୍ଟାର୍ଟ ହେଲା ଆଜି। ଏବେ ଆମର ହେବାକୁ ଯାଉଛି ଫୁଲକୋବି ଛଣା, କ'ଣ ଫୁଲକୋବି ପକୋଡ଼ା ବେସନରେ। ଫୁଲକୋବିଟା ହେଇଛି ବହୁତ ସୁନ୍ଦର।
ଛାଡ଼।
ଫୁଲକୋବିଟା ହେଇଛି ସୁନ୍ଦର ସୁନ୍ଦର।
ଫୁଲକୋବି ଶସ୍ତା ତ।
ଏତେ ସାରା।
ଛାଡ଼, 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 ଛାଡ଼। ପାଣିଟା ଫୁଲକୋବି ଅଛି ନାଇଁ।
ଫୁଲକୋବିକୁ ଟିକେ ସିଝେଇକି ବାହାର କରିବା, ତାପରେ ଛାଣିବା, ମାନେ ସେ ଟିକେ ପୋଡ଼ିବନି। ପାଣି ବସେଇ ଦେଇଛି, ସେଥିରେ ଲୁଣ ଟିକେ ପକେଇଦେବା। ପାଣିଟା ଟିକେ ଗରମ ହେଲା ପରେ ଫୁଲକୋବିଟା ପଡ଼େ। ପାଣିଟା ଟିକେ
ଚାଲିଛି ଭଜିଆ ପାଇଁ ପ୍ରିପାରେସନ୍।
ହେଉଛି ବେସନ। ସାର୍ଙ୍କର ଇଚ୍ଛା ହେଲା ଆଜି ଫୁଲକୋବି ପକୋଡ଼ା ଖାଇବା ପାଇଁ।
ଫୁଲକୋବି ଏ ଟାଇମ୍ ଟିକେ ଖାଇଦେବା କଥା।
ନେଇଛି ବେସନ, ବେସନରେ ପକେଇବା ସବୁ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଧର।
ଆଉ ହୁମା ଲୁଣ ତା ହୁମା ଚିନି ପାଉଡର।
ଏଇଟା ହେଉଛି କୋରିଏଣ୍ଡର ପାଉଡ଼ର, ହୁମା ଚିନି।
ହୁମା ଚିନି ପାଉଡର, ଗୁଣ୍ଡ ଲୁଣ।
ଜିରା ପାଉଡ଼ର, ମସଲା, ଚିକେନ ମସଲା। ହେଇଠି କ'ଣ ଏଇଟା? ହୁମା ଚିନି ପାଉଡ଼ର।
ଲୁଣ, ଲୁଣ।
ଲୁଣ ଟିକେ ଫୁଲକୋବିରେ ପଡ଼ିଛି।
ପରେ ପକେଇ ଦିଅନା, ପାଣି ପକେଇଲା ପରେ।
ଏତେ ପାଣି ପଡ଼ିବ। ଅଦା ରସୁଣ ପେଷ୍ଟ। ମିକ୍ସ କରିଦେବା। ମିକ୍ସ ହେଇଗଲାଣି। ପାଣି ଦେଇ।
ହୁଁ, ଆଉ ଟିକେ ପାଣି ଦେବା ନା।
ଲାଗିବନି।
ଅଳ୍ପ ଟିକେ ଦିଅ।
ସାର୍ ଆମର ଛାଣୁଛନ୍ତି ଫୁଲକୋବି। ଆଉ ଏଇଠି ବସିଛି ଚିଲି। ଚିଲି ହବ, ଲଙ୍କାକୁ ସିଝା ହେଉଛି, ପୋଡ଼ି ଯାଉଛି।
ଜାଳଟା କଣ ପୁରା କଣ ଠିକ୍ ଅଛି।
ପୋଡ଼ିଦେଲେ। ଏପଟେ ମୋର ବସିଛି ଚା। ଚା ବସିଛି ନନାଙ୍କ ପାଇଁ। ନନାଙ୍କ ପାଇଁ କ'ଣ, ମୁଁ ବି ପିଇବି। କି ତମେ ପିଇବ? ହଁ, ଚାହା ପିଇବ?
ପରା?
ହଁ।
ଆମ ପାଇଁ କଣ ପରା?
ତମ ପାଇଁ, ତମେ ପିଇବ ଯଦି କରାହବ। ମୁଁ କ'ଣ କରିଛି କି ଚା? ଜମାରୁ ଷ୍ଟାର୍ଟ କରିନି। ଦେଖନ୍ତୁ, ଫୁଲକୋବି ଗୋଟେ ଅଛି। ସେଇଟା ପୁରା ଭଲସେ ହେଇଛି, କିନ୍ତୁ ଏଇଟା ଟିକେ ପୋଡ଼ିଗଲା ଭଳି। ଏଇଟା ଟିକେ ପୋଡ଼ିଯାଇଛି, ଏଗୁଡ଼ା ଟିକେ ହେଇଛି।
ତେଲ କମ୍ ତ।
ଏଇଟା କ'ଣ ଲାଗିଯାଇଛି ନା ଏ ବଡ଼ଟା? ଫୁଲକୋବି। ଲୁଣ ଚେକ।
ଠିକ୍ ଅଛି।
ଲୁଣ ଠିକ୍ ଅଛି। ଏକା ଏକା ଖାଉଛ ଯୋଉ, ଭଲ ଲାଗୁଛି ତମକୁ? ଆଁ?
ଆସିଲନି।
ହୁଁ, ମୋତେ ବା ଚାଖିବାର ଆସୁନି। ମୋତେ କିଏ ଗୋଟେ କମେଣ୍ଟ କରିଛି, ଆଳୁ ଝୋଳ ଖାଉଛ, କଙ୍କଡ଼ା କାହିଁ ଖାଉନ, ବେଶୀ ଷ୍ଟାଇଲ୍ ମାରୁଛ। ହେଲା ହେଲା କି କେଜାଣି। ତମେ ହଁ ପକେଇ ତମେ କହୁନ, ଯାହା ଯାହା ମଟନ୍ ପସନ୍ଦ ନଥିବ, ତାଙ୍କେ ମଟନ୍ର ଆଳୁ ଝୋଳ ଖାଉଛନ୍ତି କି ନାହିଁ?
ମୁଁ ତ ଚିକେନ ଖାଲି ଆଳୁ।
ହଁ, ତାଙ୍କୁ ଚିକେନ୍ ପସନ୍ଦ ନାହିଁ।
ଖାଇବି, ଟିକେ ଟିକେ ଖାଏ।
ହଁ, ମୁଁ ବି କଙ୍କଡ଼ା ଟିକେ ଟିକେ ଖାଇଛି, ବାହାର କରିକି ଦେଇଥିଲେ।
କଙ୍କଡ଼ା ମୁଁ ପ୍ରବଳ ଖାଏ।
ଆଉ କଙ୍କଡ଼ା ତାଙ୍କେ ପ୍ରବଳ ଖାଉଛନ୍ତି। ନନା ବୋଉଙ୍କୁ ଦେଇଛି।
ଏବେ
ଏବେ ଆମେ ଖାଇବା। ଚା ଦଉଛି ନନାଙ୍କର ଟିକେ କମ୍ ଚିନି ବାଲା ଚା, ତାପରେ ଆମର ଟିକେ ଚିନି ପଡ଼ିବ ଅଧିକ। ବୁଝିପାରିଲ?
ପକୋଡ଼ାକୁ ଚାଟା ଜମିବ ଆଉ ନାଇଁ?
ପକୋଡ଼ାକୁ ଚା ପୁରା ଜମିବ, ପୁରା ଦୌଡ଼ିବ। ହେଲା, ତମକୁ ଚିନି ପସନ୍ଦ ନାହିଁ?
ମତେ ମିଠା।
ଆଁ?
ମତେ ପୁରା ମିଠା ପସନ୍ଦ।
ମିଠା ପସନ୍ଦ। ନନାଙ୍କୁ ଦେଇକି ଆସିଛି।
ଆମର ଯେଉଁ କ୍ଷୀର ଆସିଛି, କ୍ଷୀରରୁ ସରଟା ବାହାର କରି ରଖା ହେଇଥିଲା, ତାକୁ ଏବେ ଘିଅ ବାହାର କରାହେବ।
ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଛି।
ଏଇଟା ଗ୍ରାଇଣ୍ଡିଙ୍ଗ ହେଇଛି, ଆଉ ଏତିକି ପଡ଼ିଛି, ଏବେ ଟିକେ ଗ୍ରାଇଣ୍ଡିଙ୍ଗ ହେବ।
ଆଉ ଏପଟେ ପିଲା ପାଇଁ ଖାଇବା ବାଢ଼ା ହେଇଗଲାଣି। ପିଲାକୁ ଭୋକ ପ୍ରବଳ ହେଲାଣି।
ସର ପିଲାର ଖାଇବା ପାଇଁ ରେଡ଼ି।
ପିଲାକୁ ଭୋକ ହେଲାଣି।
ଦେଖିବା କେତିକି ଘିଅ ବାହାରୁଛି, ଚାଲ।
ସେପଟେ ବୋଉଙ୍କର ଖାଇବା ଥିଲା ବୋଲି ଆଉ ହେଇପାରିଲାନି, ଭିଡ଼ିଓ ବନେଇ ପାରିଲିନି। ଘିଅ ଏବେ ବାହାରି ଗଲାଣି। ଗ୍ରାଇଣ୍ଡିଙ୍ଗ କରିକି ଆଣିକି ବାସ୍ ପକା ହେଇଗଲା କଡ଼େଇରେ, ଛୋଟ କଡ଼େଇରେ। ଏଇଟା ଘିଅ ବାହାର କରି କରିକି କଲର୍ ହେଇଯାଇଛି ନା, ପ୍ରାୟ ଟାଇମ୍ ଏଇଥିରେ ବାହାର କରାହେବାର। ତ ଦେଖନ୍ତୁ, ମୁଁ ଦେଖାଉଛି, ଏପଟେ ଥଣ୍ଡା ଲାଗୁଛି। କେତେ ସାରା ଘିଅ ବାହାରିଛି। ସେତିକି ସରରୁ ଏତେ ସାରା ଘିଅ ବାହାରିଛି।
ଆରେ, ପାଣିଟା ଇଏ ହେଇଯିବ, ଫୁଟୁଛି।
ହୁଁ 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 ପାଣିଟା ଅଛି ଆହୁରି। ପୁରା ବାହାରିଲା ପରେ ମୁଁ ଦେଖେଇବି କେମିତି କ'ଣ ହେଇଛି। କାରିଗର।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ମାଲିକେ, ଗୁଆ ଘିଅ, ଗୁଆ ଘିଅ।
ଅଡୁଆ ସାଙ୍ଗକୁ ଡାଲି ଅଡୁଆ ସାଙ୍ଗକୁ ଡାଲି।
ପଳେଇଲା। କହିଲା, ମୋ ପାପା ଗୋଟେ ଷ୍ଟେପ୍ ବୋଲିଲେ, ଗୋଟେ ଲାଇନ୍, ମୋ ମମି ଗୋଟେ ଲାଇନ୍, ମୁଁ ଆଉ ଟିକେ ବୋଲି ଦେଇ ପଳେଇ ଆଉ ନା କ'ଣ?
ପ୍ରାୟ 90% ପାଣି ମରିଗଲାଣି, ଆଉ ଟିକେ ଟିକେ ଅଛି।
ଓ, ଆମ ପିଙ୍କି ଦେଖିଲେ, ପିଙ୍କିକୁ ଗୋଟେ ପୁରା ଦିଆ ହେଇଥିଲା ଗୋଟେ ବଡ଼ କାଚର ଫୁଲଟେ ନା ଘିଅ ଦିଆ ହେଇଥିଲା। ସିଏ ସେତିକି ଖାଇଲା ମଧ୍ୟ ମୋଟା ହେଇପାରିଲାନି।
କ୍ଷୀର ଯୋଉ ଆସିଛି।
କ୍ଷୀର ଆସିବାର ସେତେବେଳେ ଘିଅ ପୁରା ବହୁତ ବାହାରିବାର।
ଭଲ କ୍ଷୀର ଆସୁଥିଲା।
ଏବେ ଟିକେ କ୍ଷୀରଟା ଟିକେ ମାନେ ଏତେଟା ବି ସର ବାହାରୁନି। ପୂଜା ଘର ଯେତେବେଳେ ଆୟୁର ଟ୍ୟୁସନ୍ ଟିଚର୍ ଆସୁଥିଲେ, ସେତେବେଳେ ନେଇକି ଆସନ୍ତି କ୍ଷୀରର, ମାନେ ଘିଅ ବହୁତ ବାହାରେ। ଛଣା ହେଉଛି।
ଗୁଆ ଘିଅରେ କେତେ ଭ୍ୟାଲୁ ଜାଣିଥିବେ, ସେଥିପାଇଁ ଚିପୁଡ଼ିକିରି କାଢ଼।
ନାଇଁ, ତା ଦେହରେ ଅଛି ବି ବହୁତ ସାରା। ମାନେ ଏତେ ଗରମ ଅଛି ନା, ସେଥିପାଇଁ ତାକୁ ଏମିତି ମୋଡ଼ା ହେଉଛି।
ଧରି ହଉନି।
ଧରି ହବନି ହାତରେ ତ। ମାନେ ଆମର କ୍ଷୀରର ସର କେହି ବି ଖାଉନାହାନ୍ତି ତ ସେଇଟା ଏମିତି ୱେଷ୍ଟ କାହିଁ ହେବ? ତାକୁ ଫ୍ରିଜରେ ରଖା ହେଇଯାଉଛି ଆଉ ତାକୁ ଘିଅ ବାହାର କରାହେଇଯାଉଛି। ଆଉ ଏ ଘିଅ ମୋ ପୁଅ ପୁରା ଅରୁଆ ଭାତ ସହିତ ଖାଇଦେବ ସାଇଜ୍ରେ, ନା ବେଟା?
ଅରୁଆ ଭାତକୁ ଡାଲି ନାଇଁ ରେ ପୁଅ?
ଅରୁଆ ଭାତକୁ ଡାଲି।
ଗୁଆ ଘିଅ, ଗୁଆ ଘିଅ।
मेरे पीछे आ जाओ, मेरे पीछे भी जाओ।
ସେ ବେଡ୍ ରଖେ ଭିତରେ, ବେଡ୍ ବାହାର କରିକି।
ତ ଦେଖନ୍ତୁ, ସେତିକି ସରରେ ଏତେ ସାରା ଘିଅ ବାହାରିଛି। ତ ଇଏ ଏବେ ଯାଉଛନ୍ତି ଆଉ ଶାଶୁ ମାନେ ନନା ବୋଉଙ୍କୁ ଦେଖେଇବେ ଯେ ଦେଖ, ଏତିକି ଘିଅ ବାହାରିଛି ବୋଲି। କାହିଁକିନା ବୋଉ କହିଲେ କି ବାହାରିବ କି ଏଥିରେ ଘିଅ, ଫ୍ରିଜରେ ଥିଲା ସର। ତ ସେ ଯାଇଛନ୍ତି ଦେଖିବା ପାଇଁ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ବାଏ।